ଗୋଟେ ଡେଡଲାଇନ୍ ଦିଆଗଲା, ଡିସେମ୍ବର 4 ରଖାଗଲା। ଯେଉଁ 10% ଯେଉଁ ଇନସେଣ୍ଟିଭ୍ ଦିଆଯାଉଥିଲା, ଯେଉଁ ବିଜ୍ଞପ୍ତି ଜାରି ଠାରୁ ଏକ ମାସ ପର୍ଯ୍ୟନ୍ତ ଅବଧି ରଖାଯାଇଥିଲା। ସେପ୍ଟେମ୍ବର 4ରେ ବିଜ୍ଞପ୍ତି ଜାରି କରାଗଲା ଏବଂ ସେପ୍ଟେମ୍ବର 4ରୁ ଯେଉଁ ଅକ୍ଟୋବର 4 ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରାଗଲା। ଯେଉଁ 10% ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ରହିଲା, ଯେଉଁ 30 ଲକ୍ଷର ଯେଉଁ ଟଙ୍କା ରହିଥିଲା, ତା ଦେହରେ 33 ଲକ୍ଷ ଟଙ୍କା ରହିଲା ଏବଂ ତା ସହିତ ପୁନର୍ବାସ ଥଇଥାନ ଯୋଜନା ରହିଲା। ସେ ଅବଧିକି ଡିସେମ୍ବର 4 କୁ ଫାଇନାଲାଇଜ୍ କରାଯାଇଛି ଏବଂ ସେଇ ଭିତରେ ଯେଉଁମାନେ ଆସିବେ, ସେମାନେ ଏବେ ଯାଇକରି ଯୋଗାଯୋଗ କରିପାରିବେ ଏବଂ ଯୋଗାଯୋଗ କରିବା ପରବର୍ତ୍ତୀ ସମୟରେ ସେମାନଙ୍କର ସେଟଲମେଣ୍ଟ କରାଯିବ। ଅନ୍ୟପଟେ ଡିସେମ୍ବର 4 ସୁଦ୍ଧା ଉଚ୍ଛେଦ କରାଯିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ ଏବେ ଅଛୁ ବାସିଳି ସାହି ମନ୍ଦିରରେ ଅଛୁ। ଏ ମନ୍ଦିର ରୋଡ଼ଟି ରହିଛି ଠିକ୍ ଗାଣ୍ଡାଚୌରା ଛକରେ ରହିଛି। ସିଧାସଳଖ ଗାଣ୍ଡାଚୌରା ଛକରୁ ଏ ସିଧା ରୋଡ଼। ଏଠାରେ ମଧ୍ୟ ଅନେକ ଜଣେ ମହିଳା ଅଛନ୍ତି, ଯେଉଁମାନେ କି ଏବେ ବି ଅଡ଼ି ବସିଛନ୍ତି। ଆପଣ ଶୁଣିଥିଲେ ଅନେକ ସମୟରେ ଯେ କିଭଳି ଭାବେ ସେମାନେ ଅଡ଼ି ବସିଥିଲେ ଯେ ଘର ଛାଡ଼ିବୁ ନାହିଁ, ମରିବୁ ପଛେ ଘର ଛାଡ଼ିବୁ ନାହିଁ। ଏଭଳି ପରିସ୍ଥିତିରେ ଯେହେତୁ ଡିସେମ୍ବର 4କୁ ରଖାଯାଇଛି, ଅବଧି ଶେଷ ରଖାଯାଇଛି, 10% ଆଉ ଇନସେଣ୍ଟିଭ୍ ମିଳିବ ନାହିଁ, କେବଳ ପୁନର୍ବାସ ଥଇଥାନ ଯୋଜନା ରହିବ। କ'ଣ କହିବା ମା, ଆପଣ ଏବେ ବି ଅଡ଼ି ବସିଛନ୍ତି ନା ନାହିଁ?
ଆଜ୍ଞା, ଆମେ ଯାହା
ଆପଣ ଏବେ ଯାଇକରି ଜିଲ୍ଲାପାଳଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କଲେଣି?
ଆଜ୍ଞା, ଜିଲ୍ଲାପାଳଙ୍କୁ ତ ସମସ୍ତଙ୍କ ପାଇଁ ବହୁତ ଅନୁରୋଧ କରିଥିଲୁ, କିନ୍ତୁ ସିଏ ଆମର ଅନୁରୋଧ ରଖିବେ ବୋଲି କହି, ଯାହା ହେଲେ ବିଚାର କରିବେ ବୋଲି କହି ଆଉ ଆମକୁ ଏଇଭଳିଆ ନିଷ୍ପତ୍ତି କରିଛନ୍ତି ଯେ ଉଠିଯାଅ। କ'ଣ ଆମ ଦାବି ନା ଆମର ସେ ଟଙ୍କାର ଲୋଭ ନାହିଁ ଯେ ଆମେ ସେ ଟଙ୍କା ନେଇକିରି ଆମେ ବିକା କିଣା କରିପାରିବୁନୁ ଆମ ଘର ଦ୍ୱାର। ଆଉ ଯେଉଁ ବିକା କିଣାର ଇଏ କରିଛନ୍ତି, ଏଇଟା କ'ଣ ଠିକ୍ କରିଛନ୍ତି? ଆମେ ଘର ଦ୍ୱାର ଛାଡ଼ି ଯିବୁନି ବୋଲି ଗୋଟିଏ ନିଷ୍ପତ୍ତି କରିଥିଲୁ, ମରିବୁ ପଛେ ଯିବୁନି ନାହିଁ। ତଥାପି ଆମର ନିଷ୍ପତ୍ତି ଶୁଣିଲେ ନାହିଁ, ତାଙ୍କ ବିଚାରରେ ସିଏ ରହିଲେ। କିନ୍ତୁ ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମର ଖାନଦାନୀ, ଆମର ଘର ଦ୍ୱାର, ଆମର ସମସ୍ତଙ୍କୁ ଆମେ ତୁଚ୍ଛ
ଏବେ ପରା ଯୋଜନା କରାଯାଇଛି, ଗଦାଧର ସ୍କୁଲ ପାଖରେ ମଧ୍ୟ ଆପଣଙ୍କୁ ଜାଗା ଦିଆଯିବ।
ଆଜ୍ଞା, ଜାଗା ଦେଲେ କ'ଣ ହେଲା? ଆମର ଜାଗା ଆମେ କ'ଣ ଫେରି ପାଇବୁ? ଏଇଭଳିଆ ଜାଗା ଆମେ ଆଉ ପାଇବୁ? ଆମର ଭବିଷ୍ୟତ ଥିଲା, ଆମର ଭବିଷ୍ୟତ ଆମେ କ'ଣ କରିବୁ? ଆପଣ ଖଣ୍ଡେ ଜାଗା ଦେଇଦେବେ, କିନ୍ତୁ ଏଇ ଯେଉଁ ଜାଗାର ମୂଲ୍ୟ ଆମେ ଆଉ ପାଇବୁ କି? ଆମେ ଏଇ ଜାଗାର ଆମର ଭବିଷ୍ୟତ ଥିଲା, ଆମେ କ'ଣ ଆଶା କରିଥିଲୁ, ସେ ଆଶା ଆମର ତୁଚ୍ଛ ହେଇଯାଉଛି। ତେଣୁ ଯାହା ହେଲେ ସେ ଗୋଟେ ବିଚାର କରନ୍ତୁ।
ନିଶ୍ଚିତ ଆପଣଙ୍କ ସହିତ ଆମେ ମଧ୍ୟ ଆହୁରି କଥାବାର୍ତ୍ତା ହେବୁ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। କ'ଣ କହିବା ଯେ ଏବେ ଡିସେମ୍ବର 4 କି ଡେଡଲାଇନ୍ କରାଯାଇଛି, ଯେଉଁ 10% ଯେଉଁ ଅଧିକ ଦିଆଯାଉଥିଲା ଇନସେଣ୍ଟିଭଟା, 30 ଲକ୍ଷ ଯେଉଁ ରଖାଯାଇଥିଲା ସେଟା 33 ଲକ୍ଷ କରାଯାଇଥିଲା ଏବଂ ତା ସହିତ ଆପଣଙ୍କର ଜମି ଏବଂ ଜାଗାର ମୂଲ୍ୟକୁ ଆଡିସନ୍ କରାଯାଉଥିଲା। ଏବେ କ'ଣ ନିଷ୍ପତ୍ତି ଆପଣଙ୍କର?
ବର୍ତ୍ତମାନ ଆମର କାଲି ବି ଯେଉଁ ନିଷ୍ପତ୍ତି ଥିଲା, ଆଜି ମଧ୍ୟ ସେଇ ନିଷ୍ପତ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତ ଲ୍ୟାଣ୍ଡ ଅକ୍ସନ୍, ଘର କିଣା ବିକା, ଆମେ ଚାହୁଁନୁ ଜଗନ୍ନାଥ ପାଖରେ ଆମର କେଉଁ ଧର୍ମ ବଳରେ ଆମକୁ ଜଗନ୍ନାଥ ଯେଉଁ ଜମି ଟିକେ ତାଙ୍କ ପାଖରେ ଦେଇଛନ୍ତି, ଆମେ କେବେ ମଧ୍ୟ ଚାହିଁବୁନି ଯେ ସେ ଜମି ତକ ଆମେ ବିକିଦେବା ପାଇଁ। ତେଣୁ କରିକି ଆମେ କାଲି ଯାହା ନିଷ୍ପତ୍ତି, ଆଜି ବି ଆମେ କାଲି ମଧ୍ୟ ଏଇ ଜମି ବିକିବୁ ନାହିଁ। ସରକାର 5-10% କ'ଣ 50% ବଢ଼ାନ୍ତୁ, 4 ତାରିଖ କ'ଣ ଆଉ 15 ଦିନ ବଢ଼ାଇ ଦେଲେ ମଧ୍ୟ ଆମେ ଜମି ବିକିବୁ ନାହିଁ।
ଏବେ ବି ଆପଣ ଅଡ଼ି ବସିଛନ୍ତି?
ହଁ, ଆମ ଜମି ଦେବୁନି, କାହିଁକିନା ଜଗନ୍ନାଥ ଆମକୁ ପାଖରେ ରଖିଛନ୍ତି। ଆମେ ରାତି ନାହିଁ ପାହାନ୍ତି ନାହିଁ। ଆମେ ରାତି ପାହିଲେ ମୋ ଶ୍ୱଶୁର ଜଗନ୍ନାଥ ଲୋକନାଥ ହେଇକି ଡେଲି ଦର୍ଶନ ନ କଲେ ସେ ପାଣି ପିଅନ୍ତିନି। ମୁଁ ଯିବି 10 କିଲୋମିଟର। କାଲି ସରକାର କ'ଣ କହୁଥିଲେ, ମଙ୍ଗଳାହାଟରେ ଜମି ଦିଆହେବ, ଆଜି କହୁଛନ୍ତି ଗଦାଧର ସ୍କୁଲରେ ଦିଆହେବ, କାଲି କହିବେ ମାଳତୀ ପାଟପୁରରେ ଦିଆହେବ। ଆମେ ଆମ ଜଗନ୍ନାଥଙ୍କ ଜମି ଆମେ ବିକ୍ରି କରିକିରି ଆମେ ଯିବୁ ମାଳତୀ ପାଟପୁର ରହିବା ପାଇଁ? କାହିଁକି ଆମେ ବିକ୍ରି, ଆମ ଜମି ଆମେ ବିକ୍ରି? ସରକାର ତ ଜମି ଅଧିଗ୍ରହଣ ନୁହେଁ, ଜମି ବିକା ବିକା ଯାହାକୁ ପଇସାର ଲୋଭ ଅଛି, ଯିଏ ଚାହିଁବ ସେ ବିକିପାରିବ ଖୁସି ଖୁସି, ଆମର କୌଣସି ଆପତ୍ତି ନାହିଁ।
ଏ ଯେଉଁ ଇନସେଣ୍ଟିଭ ରହିଥିଲା ଯେଉଁଟା 10%, ସେଇଟାକୁ ୱିଡ୍ର କରିଦିଆଯିବ।
ନା, ନାଇଁ, ୱିଡ୍ର କରାଯାଉ, ଆମର କୌଣସି ପ୍ରକାର ଆପତ୍ତି ନାହିଁ। ସେ 10% କ'ଣ 20% ଆମକୁ ଅଫର୍ କରିକି କହିଲେ ମଧ୍ୟ ଆମେ ସେଥିରେ ରାଜି ନୁହଁ, କାରଣ ଆମ ଘର ଆମେ ବିକିବାକୁ ଚାହୁଁନୁ।
ନିଶ୍ଚିତ ପକ୍ଷରେ ଏବେ ଯେଉଁ ଗଦାଧର ସ୍କୁଲ ପାଖରେ ଦିଆଯିବ ବୋଲି କୁହାଯାଉଛି, 1000 ସ୍କୋୟାର ଫୁଟର ଜାଗା ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଇନସେଣ୍ଟିଭ ତ ହଟିଯିବ, ତାକୁ ନେଇକରି କ'ଣ ଏବେ?
ନା, ହଟିଯାଉ ଯାହା ହଉ, ଆମେ ଯେଉଁ ଗୋଟେ ନିଷ୍ପତ୍ତି କରିଥିଲୁ, ଆମ ନିଷ୍ପତ୍ତିରେ ସେ କିଛି ଗୋଟେ ସମାଧାନ କଲେନି, ତାଙ୍କର ଜିଦିରେ ସେ ଅଟଳ ରହିଲେ। ତେଣୁ ଆମେ କ'ଣ କରିବୁ? ଯିଏ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସମସ୍ତେ ଭଲରେ ରହନ୍ତୁ, ଆମର କିଛି ଦୁଃଖ ନାହିଁ। ଆମେ ଜାଗା ଛାଡ଼ିକି ଯିବାକୁ ଆମର ଇଚ୍ଛା ନାହିଁ।
ନିଶ୍ଚିତ ପକ୍ଷରେ ଏବେ ବି ସେମାନେ ଅଡ଼ି ବସିଛନ୍ତି। ବାସେଳି ସାହି ଯେଉଁ ଗଳି ରହିଛି, ବାସେଳି ଠାକୁରାଣୀ, ତା ସମ୍ମୁଖର ଅନେକ ଗୁଡ଼ିଏ ଘର ରହିଛି। ଏବେ ବି ସେମାନେ ଅଡ଼ି ବସିଛନ୍ତି ଯେ ମରିବୁ ପଛେ ଜାଗା ଛାଡ଼ିବୁ ନାହିଁ।
ନିଶ୍ଚୟ ମଧୁସୂଦନ, ଏବେ ବି ଉଚ୍ଛେଦକୁ ବିରୋଧ ଏବଂ ଥଇଥାନ ଯଦିଓ ପ୍ରଶାସନ କରିବାକୁ ଚାହୁଁଛି, କିନ୍ତୁ ଲୋକ ରାଜି ନୁହନ୍ତି ନିଜ ଭିଟାମାଟି ଛାଡ଼ିବା ପାଇଁ।
ଯେତେ ଟଙ୍କା ଇନସେଣ୍ଟିଭ ହଉ, 10% ହଉ, 20% ହଉ, 30% ହଉ, ତା।
ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।